ବିଜେପୁର ଉପନିର୍ବାଚନ ନେଇ ଆଜି ବିଧିବଦ୍ଧ ଭାବରେ ପ୍ରକାଶ ପାଇବ ବିଜ୍ଞପ୍ତି। ଏଥିସହିତ ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇ ଆସନ୍ତା 30 ତାରିଖ ଯାଏ ଚାଲିବ। ଏହାପରେ ଅକ୍ଟୋବର 1ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ଅକ୍ଟୋବର 3 ତାରିଖ ରହିଛି। ଅକ୍ଟୋବର 21ରେ ବିଜେପୁର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବାକୁ ଥିବାବେଳେ 24ରେ ଭୋଟ ଗଣତି ହେବ। 27 ଅକ୍ଟୋବର ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ଶେଷ ହେବ ବୋଲି ସିଇସି ଘୋଷଣା କରିଛନ୍ତି। ସେପଟେ ବିଜେପୁର ଉପନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବାକୁ ଆଜି ବସୁଛି ବିଜେଡିର ସମନ୍ୱୟ କମିଟି ବୈଠକ। କିଏ କେଉଁ ପଞ୍ଚାୟତ ଦାୟିତ୍ୱରେ ଏବଂ କିଏ କେଉଁ ବ୍ଲକ ଦାୟିତ୍ୱରେ ରହିବେ, ସେ ନେଇ ଏହି ବୈଠକରେ ଆଲୋଚନା ହେବ। ଏଥିସହ ଦଳର ଷ୍ଟାର କ୍ୟାମ୍ପେନର କିଏ ହେବେ, ସେ ନେଇ ମଧ୍ୟ ଆଜିର ସମନ୍ୱୟ କମିଟି ବୈଠକରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ହରିହର ଚାନ୍ଦଙ୍କ ନିକଟକୁ। ହରିହର, ଏବେ ହଟସ୍ପଟ ପାଲଟିଛି ବିଜେପୁର, କାହିଁକିନା ଯାହା ସୂଚନା ରହିଛି ଆଜି ବିଜ୍ଞପ୍ତି ପ୍ରକାଶ ପାଇବ। କେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇବ, ତାକୁ ନେଇ ସୂଚନା କ'ଣ ପ୍ରଥମେ ଜାଣିବା ପାଇଁ ଚାହିଁବି।
ନିଶ୍ଚିତ ଭାବେ ଦେଖନ୍ତୁ ଯେ ବିଜେପୁର ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ଆଜି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ 10ଟା 30ରେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ବିଜ୍ଞପ୍ତି ଅନୁସାରେ ଆଜିଠୁ ନାମାଙ୍କନ ପତ୍ର ଦାଖଲର ପ୍ରକ୍ରିୟା ଆରମ୍ଭ ହେବ। ଯଦି କୌଣସି ପ୍ରାର୍ଥୀ ଚାହିଁବେ, ତାହେଲେ ଆଜିଠୁ ପ୍ରାର୍ଥୀପତ୍ର ଦାଖଲ କରିପାରିବେ ଏବଂ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଜଣେ ପ୍ରାର୍ଥୀପତ୍ର ଦାଖଲ କରିବାର ସମୟ ଧାର୍ଯ୍ୟ କରାଯାଇଛି। ଏବଂ ଠିକ୍ ସେଭଳି ଭାବରେ ଅକ୍ଟୋବର 1ରେ ଯାଞ୍ଚ ହେବ, ଅକ୍ଟୋବର 3ରେ ଯେଉଁମାନେ ଚାହିଁବେ ପ୍ରତ୍ୟାହାର କରିପାରିବେ। ତ ଏହାକୁ ନେଇକି ଯଦି ଦେଖିବେ, ତାହେଲେ ରାଜନୈତିକ ଦଳ ମଧ୍ୟରେ ମଧ୍ୟ ତତ୍ପରତା ପ୍ରକାଶ ପାଇଛି ଏବଂ ଆଜି ବିଜେଡ଼ିର ରଣନୀତି ବୈଠକ ମଧ୍ୟ ବସୁଛି। କିନ୍ତୁ ଯେହେତୁ ଆପଣ ଦେଖିବେ ଯେ ବିଜେପୁର ଯେଉଁ ଉପନିର୍ବାଚନ ହେବ, ଦେଢ଼ ବର୍ଷ ଭିତରେ ଇଏ ହେଉଛି 3 ନମ୍ବର ନିର୍ବାଚନ। ତିନିଥର ନିର୍ବାଚନ ସେଠି ହେଇସାରିଲାଣି, ହେବାକୁ ଯାଉଛି। ଦୁଇଟି ନିର୍ବାଚନ ଶେଷ ହେଉଛି, ଆଉ ଗୋଟେ ନିର୍ବାଚନ ହେବାକୁ ଯାଉଛି। ତ ସେ ଦୃଷ୍ଟିକୋଣରୁ ଏଠି ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଏବଂ ବିଜେପୁର ଯେଉଁ ନିର୍ବାଚନ ହେବ, ସେଥିପାଇଁ 285 ବୁଥ୍ ଅଛି ଏବଂ ସେ ବୁଥରେ କିଭଳି ଭାବରେ ପ୍ରସ୍ତୁତ କରାଯିବ, ସେଥିପାଇଁ ସିଇଓଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି। କାରଣ ଆପଣ ଜାଣିଥିବେ ଯେ ଯେହେତୁ ସାଧାରଣ ନିର୍ବାଚନ କିଛି ଦିନ ପୂର୍ବରୁ ହେଇଛି ସେଠି, ତ ସବୁ ଭାବେ ସମ୍ପୂର୍ଣ୍ଣ ଭାବେ ସମସ୍ତେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଏଥର ପ୍ରଥମ ଥର ପାଇଁ M3 ଇଭିଏମ୍କୁ ବ୍ୟବହାର କରାଯିବ, ଯାହାକି ଲେଟେଷ୍ଟ ଟେକ୍ନୋଲୋଜି ବୋଲି କୁହାଯାଉଛି। ସେଥିପାଇଁ ସମସ୍ତଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଇଛି ଏବଂ ଯେହେତୁ ଆଜିଟି ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ତାପରେ ପରେ ଯେହେତୁ ନାମାଙ୍କନ ପତ୍ର ଦାଖଲ କରାଯିବ, ସେଥିପାଇଁ ସବୁ ଦଳଙ୍କ ମଧ୍ୟରେ ରାଜନୈତିକ ତତ୍ପରତା ପ୍ରକାଶ ପାଇଛି ଏବଂ ପ୍ରାର୍ଥୀ କିଏ ହେବ ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଆଜି ମଧ୍ୟ ବିଜେଡ଼ିର ସମନ୍ୱୟ ବୈଠକ ବସୁଛି ଏବଂ ବିଜେଡ଼ିର ସମନ୍ୱୟର କମିଟି ଯେଉଁ ଗଠନ କରାଯାଇଛି, ସେମାନଙ୍କ ବୈଠକ ବସିବ। ବୈଠକରେ ମୁଖ୍ୟତଃ ଆଲୋଚନା ହେବ ଯେ କିଭଳି ଭାବରେ କାହାକୁ ପ୍ରାର୍ଥୀ କଲେ ଦଳ ଭଲ ସେଠି ସମ୍ଭାବନା ଅଛି, ଜିତିବାର ସମ୍ଭାବନା ଅଛି। ଏବଂ ଯେହେତୁ ରୀତା ସାହୁ ପ୍ରାର୍ଥୀ ହେବା ଏକ ପ୍ରକାର ଚୂଡ଼ାନ୍ତ ହୋଇସାରିଛି, କିନ୍ତୁ ବିଧିବଦ୍ଧ ଘୋଷଣା ବାକି ଅଛି। ଏବଂ ଷ୍ଟାର କ୍ୟାମ୍ପେନର ମାନେ କିଏ ହେବେ, କେଉଁ ପଞ୍ଚାୟତ ଦାୟିତ୍ୱରେ କିଏ ରହିବ, କେଉଁ ବ୍ଲକ ଦାୟିତ୍ୱରେ କିଏ ରହିବ, କେଉଁ କେଉଁ ବିଧାୟକମାନଙ୍କୁ ସେଠି ଦାୟିତ୍ୱ ଦିଆଯିବ, ଏସବୁ ଉପରେ ବିସ୍ତୃତ ଭାବେ ରଣନୀତି ନେଇ ଆଜି ବୈଠକ ବସିବ। ଏବଂ ଠିକ୍ ସେଭଳି ଭାବରେ ବିଜେପିର ମଧ୍ୟ ଆଭ୍ୟନ୍ତରୀଣ ବୈଠକ ଗତକାଲି ବସିଥିବା ଯାହା ସୂଚନା ମିଳୁଛି ଏବଂ ସେମାନେ ମଧ୍ୟ ଖୁବ୍ ଶୀଘ୍ର ତାଙ୍କର ପ୍ରାର୍ଥୀ ଚୂଡ଼ାନ୍ତ କରିବେ। ଏବଂ କଂଗ୍ରେସର ବୈଠକ ମଧ୍ୟ 24 ତାରିଖ ଦିନ ବସିବ ଏବଂ କଂଗ୍ରେସର ଏକ ଟିମ୍ ମଧ୍ୟ ଯାଇକି ବିଜେପୁରରେ ତାଙ୍କର ଗ୍ରାଉଣ୍ଡ ୱାର୍କ କରିସାରିଛନ୍ତି ଏବଂ 24 ତାରିଖ ଦିନ ବୈଠକ ବସିବ, ସେଥିରେ ସେମାନେ ନିର୍ଦ୍ଧାରଣ କରିବେ କିଏ ପ୍ରାର୍ଥୀ ହେଲେ ଭଲ ହେବ। ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ବିଜେପୁର ଉପରେ ସମସ୍ତଙ୍କର ଫୋକସ୍ ଅଛି ଏବଂ ସାଧାରଣ ନିର୍ବାଚନ ଯେହେତୁ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ିଥିଲେ, ତ ସେ ଦୃଷ୍ଟିକୋଣରୁ ସେଇଠି ତାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ଦୁଇଟି ଆସନରେ ସାଧାରଣ ନିର୍ବାଚନ ଲଢ଼ିଥିଲେ, ହିଞ୍ଜିଳି ଏବଂ ବିଜେପୁର, ଏବଂ ବିଜେପୁର ହିଞ୍ଜିଳି ଜିତିବା ପରେ ବିଜେପୁରକୁ ଛାଡ଼ିଛନ୍ତି, ସେଥିପାଇଁ ବିଜେପୁରରେ ଉପନିର୍ବାଚନ ହେବା ପାଇଁ ଯାଉଛି। ଏବଂ ଯଦି ଆପଣ ଦେଖିବେ
ତାହେଲେ ବିଜେପୁର ଏବେ ସମାନ ପ୍ରଶ୍ନ ଏବଂ ତାକୁ ଦଖଲ କରିବା ପାଇଁ ତିନି ଦଳ ଭିତରେ ବର୍ତ୍ତମାନ କସରତ ଆରମ୍ଭ ହୋଇଗଲାଣି। କେବଳ ଅପେକ୍ଷା ଯେ କିଏ କାହାକୁ ପ୍ରାର୍ଥୀ କରୁଛନ୍ତି। ସେପଟେ ଯାହା ସୂଚନା ରହିଛି, ଆଜି ବିଜେଡିର ସମନ୍ୱୟ କମିଟି ବୈଠକ ବସିଛି।